2016 ଜୁଲାଇ 11 ଓଡ଼ିଶାର ଏଭଳି ଏକ ଚିତ୍ର ଆସିଲା ସାମ୍ନାକୁ, ଯାହା ଦୋହଲାଇ ଦେଲା ଆମ ବିଧି ବ୍ୟବସ୍ଥା ଓ ସରକାରକୁ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର ପାହାଡ଼ ଘେରା ଏକ ଇଲାକାର ଦୃଶ୍ୟ ରାଜ୍ୟ ବିକାଶର ଛବିକୁ କଲା ମଳିନ। ସେ ପାହାଡ଼ ଖୋଲର ନାଁ ଥିଲା ନଗଡ଼ା। ସମ୍ପୂର୍ଣ୍ଣ ଅବିକଶିତ ସେ ଅଞ୍ଚଳରେ ଅପପୁଷ୍ଟି ଏମିତି ପଞ୍ଝା ମେଲାଇଥିଲା ଯେ ଆଖି ବୁଜିଲେ ଜଣକ ପରେ ଜଣେ 22 ଶିଶୁ। 3 ବର୍ଷ ତଳେ ନଗଡ଼ା ପାଇଁ ହାତ ଖୋଲି ଦେଇଥିଲେ ରାଜ୍ୟ ସରକାର। ମାଳ ମାଳ ଯୋଜନା ସାଙ୍ଗକୁ ହେଲା ଅନୁଦାନର ବର୍ଷା। 3 ବର୍ଷ ପରେ କେମିତି ଅଛି ନଗଡ଼ା? ବିକାଶର ବାଟ ଆଗକୁ ବଢ଼ିଛି ନା ଅଟକି ଯାଇଛି? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ନଗଡ଼ାର ନଗ୍ନ ରୂପ ଦୋହଲାଇ ଦେଇଥିଲା ସାରା ରାଜ୍ୟକୁ। ଭୋକରେ ଆଉଟୁ ପାଉଟୁ ଶୈଶବ, ପାହାଡ଼ ଖୋଲରେ ପେଶି ହୋଇ ପାଷାଣ ପ୍ରାୟ ପାଲଟି ଯାଇଥିବା ଜୀବନ ଉପକୂଳର ଛବିକୁ କରିଥିଲା ଧୂସର। ବର୍ଷ ବର୍ଷ ଧରି ଅନାବିଷ୍କୃତ, ଅନାଲୋଚିତ ହୋଇ ରହି ଆସିଥିବା ନଗଡ଼ା ସବୁ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିବା ପରେ ଅସମ୍ଭବ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ନଗଡ଼ା ପାଇଁ ହେଲା ବିକାଶର ଲମ୍ବା ନକ୍ସା। 3 ବର୍ଷ ବିତିଗଲାଣି, କେମିତି ଅଛି ନଗଡ଼ା, ଆସନ୍ତୁ ଦେଖିବା। ନାଲିଆଡାବ, ତୁମୁଣି, ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା। ମୋଟ 94 ପରିବାର ଭିତରୁ 86 ପରିବାରକୁ ଦିଆଯାଇଛି ବିଜୁ ପକ୍କା ଘର। ବ୍ୟବସ୍ଥିତ ଲାଗୁଛି ଜନଜାତି ଜୁଆଙ୍ଗଙ୍କ ବସତି। ପକ୍କା ଘରରେ ପରିଣତ ହୋଇଛି ଅଧିକାଂଶ ଝୁମ୍ପୁଡ଼ି। କିନ୍ତୁ ପାହାଡ଼ର ପାଦଦେଶ ଅଶୋକ ଝରଠାରୁ ଉପର ନଗଡ଼ାକୁ 7.5 କିଲୋମିଟର ପିଚୁ ରାସ୍ତା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯେଉଁ କିଛି ବାଟ ରାସ୍ତା ତିଆରି ହୋଇଥିଲା, ବର୍ଷାରେ ଧୋଇଯାଇଛି। ଆବଡ଼ା ଖାବଡ଼ା ରାସ୍ତା ପୂର୍ବର ପାହାଡ଼ ଧାରଠାରୁ ବି କଷ୍ଟକର ହୋଇପଡ଼ିଛି। ସେପଟେ ଭାଙ୍ଗିରୁଜି ଗଲାଣି ପିଇବା ପାଣିର ବ୍ୟବସ୍ଥା। ପୁଣି ଝରଣା ଓ ଚୁଆ ପାଣି ପିଇବାରେ ଲାଗିଲେଣି ନଗଡ଼ା ବାସିନ୍ଦା। ବିଜୁଳି ପାଇଁ ତାରଟଣା ସହ ଘରେ ଘରେ ମିଟର ବସିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ପୁଣି ପାରମ୍ପରିକ ଜୀବନଧାରାକୁ ଫେରିଯାଇଛନ୍ତି ଜୁଆଙ୍ଗ ଆଦିବାସୀ।
ନୂଆ ନୂଆ ରାସ୍ତା 2 ବର୍ଷ 2 ବର୍ଷ ଟିକେ ଭଲ ରାସ୍ତା ଥିଲା। ଏଇନା ବର୍ଷା ହେଇକିନା ରାସ୍ତା ସବୁ ଖରାପ କରିଦେଲା। ଆଉ ଏଇନା ହବ ହବ କହୁଛନ୍ତି, କିଛି ଏବେ ହେଉନାହିଁ।
ସେମିତି ତୈଳ ବାଡ଼ି ସବୁ ବନ୍ଦ କରିଦେଲା। ଆଉ ଆମେ ଭୋକରେ ମରୁଛୁ, କିଳା ଚଳିବେ? ଆଉ ତୁଣ ନାହିଁ, ତରକାରୀ ନାହିଁ। ବିପିଏଲ୍ ଚାଉଳ ଦେଉଛି, କାଲି ଚାଉଳ ଖାଇବାକୁ ହେଉନାହିଁ।
ନଗଡ଼ାର ଲୋକସଂଖ୍ୟା ପ୍ରାୟ 462। ସେ ଭିତରୁ ଶିଶୁଙ୍କ ସଂଖ୍ୟା 226। ଅପପୁଷ୍ଟିରେ 22 ଶିଶୁଙ୍କ ମୃତ୍ୟୁର କଳଙ୍କ ମଥାରୁ ପୋଛିବା ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ଭରପୁର ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ଚାଲିଛି ପାଠପଢ଼ା, ସୁରୁଖୁରୁରେ ଚାଲିଛି ମଧ୍ୟାହ୍ନ ଭୋଜନ। 147 ପିଲାଙ୍କ କାନ୍ଧରେ ପଡ଼ିଛି ବସ୍ତାନି। ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ 79 ଶିଶୁଙ୍କ ଯତ୍ନ ନିଆଯାଉଛି। କିନ୍ତୁ ଆଗରୁ ଯେମିତି ଡାକ୍ତରୀ ଦଳ ନିୟମିତ ଭାବେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ, ଏବେ ସେମିତି ଆସୁନାହାନ୍ତି।
ଶିକ୍ଷାର ବ୍ୟବସ୍ଥା ନଥିଲା, ସ୍କୁଲ ମଧ୍ୟ ଏଠି ସରକାରୀ ସ୍କୁଲ ତିଆରି ହୋଇଯାଇଛି। ପିଇବା ପାଣି ମଧ୍ୟ ଦିଆଯାଇଛି ବ୍ୟବସ୍ଥା କରିକି, ଆଉ ବି ମଧ୍ୟ ଚାଲିଛି, ପ୍ରକଳ୍ପ ଚାଲିଛି। ବିଜୁଳି ବତି ଆସିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତକରଣ ଯେଉଁ ସଂଯୋଗ ରହିବା କଥା ସେଇଟା ଏପର୍ଯ୍ୟନ୍ତ ହେଇପାରିନି।
ନଗଡ଼ାର ରୂପ ବଦଳିଛି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ପାହାଡ଼ ଖୋଲରେ ରହୁଥିବା ଲୋକେ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, ନଗଡ଼ାର ସାମଗ୍ରିକ ବିକାଶ ପାଇଁ ଅନେକ ଉନ୍ନୟନ କାର୍ଯ୍ୟ କରାଯାଉଛି।
ଯେଉଁ ଯେଉଁ ଜାଗାରେ ରେନକଟ୍ ରହିଛି, ସେଗୁଡ଼ିକ ମଧ୍ୟ ଆମେ ରିପେୟାର କରିବା ପାଇଁ ଇମିଡ଼ିଏଟଲି RD department executive ଇଞ୍ଜିନିୟରଙ୍କୁ କହିଛୁ ଏବଂ ଇଣ୍ଟରନାଲ୍ ଭିଲେଜ୍ ରୋଡ଼ ଯେଉଁଗୁଡ଼ାକ ରହିଛି, ତାକୁ ମଧ୍ୟ ମରାମତି କରିବା ପାଇଁ ଆମେ ବିଡ଼ିଓଙ୍କୁ, ସୁକିନ୍ଦା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପାନୀୟ ଜଳ ତ ଆଗରୁ ତାଙ୍କର ପାଇଁ ସାନିଟାରୀ ୱେଲ୍ ସେଠି କରାଯାଇଥିଲା ଏବଂ gravitation based water supply system କରାଯାଇଥିଲା। ତା ବ୍ୟତୀତ ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମଧ୍ୟ କରାଯାଉଛି, ଯେଉଁଟାକି ନାଗାର୍ଜୁନ NCC କରୁଛି।
ରାସ୍ତା ହେଲା, କିନ୍ତୁ ସମ୍ପୂର୍ଣ୍ଣ ହେଲାନି। ପାଣି ଗଲା, କିନ୍ତୁ ଶୋଷ ମେଣ୍ଟିଲାନି। ତାର ଝୁଲିଲା, ହେଲେ ଦୂର ହେଲାନି ଅନ୍ଧାର। ସରକାରଙ୍କ ସବୁ ପ୍ରୟାସ ସଫଳ ହେବା ପୂର୍ବରୁ କେଉଁଠି ନା କେଉଁଠି ଅଧୁରା ହେବା ଭଳି ପ୍ରତୀୟମାନ ହେଉଛି, ଯାହାକୁ ପ୍ରଶାସନ ଆଦୌ ନଜରଅନ୍ଦାଜ କରିବା କଥା ନୁହେଁ। ଯାଜପୁର ଜିଲ୍ଲା ନଗଡ଼ାରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।